କମ୍ୟୁନିଷ୍ଟ ମାଡ଼ ଖାଇଛି, ବିଜେଡି ମାଡ଼ ଖାଇଛି, କଂଗ୍ରେସ ମାଡ଼ ଖାଇଛି। ମାଡ଼ ହଉଛି ଜୀବନର ଅଙ୍ଗ।
ନା, ମାଡ଼
ଭଲ ପାର୍ଲାମେଣ୍ଟର ଆମେ ଭାବିଲୁ ବଦଳିବ, ଆଏ ଦେଖିଲା ଆଉ ରକ୍ତ ଗୋଟାଏ।
ହଁ, ତାଙ୍କ ରକ୍ତ ହବନି କେତେ? ତାଙ୍କ ଝିଅ ପରେ ରକ୍ତ ହବନି?
ଗୋଟାଏ ରକ୍ତ। ଭକ୍ତ ଦାସ ଓ ଅଭିନନ୍ଦନ। ରାଜ୍ୟସଭା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ନବୀନ ପଟ୍ଟନାୟକ ସହିତ କୋଆଲିସନ୍ କରି ଖଗଡ଼େ ଏବଂ ରାହୁଲ ଗାନ୍ଧୀକୁ ମୋଟିଭେଟ୍ କରି ଲଢ଼ିଥିଲେ। ବିଧାୟକମାନେ ଶସ୍ତା ହେଇଗଲେ, କିଣା ବିକା ହେଇଗଲେ, ଗଣତନ୍ତ୍ର ହତ୍ୟା କଲେ, ସେଥିରେ ଖାତିର ନାହିଁ। କଂଗ୍ରେସ ଦଳ ବିରାଟ ଦଳ, 140 ବର୍ଷର ଦଳ। ଭକ୍ତ ଦାସ ଏଇନା ଆଜି ଏଇ ମୁହୂର୍ତ୍ତରେ କଂଗ୍ରେସ ଅଫିସରେ କଟକ ଜିଲ୍ଲା କଂଗ୍ରେସ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କଟକ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାଲିଛି। ମୁଁ ଏଠି, ମୁଁ ସେଇଠୁ ଏଇନା ଆସିଲି। ଭୟଭୀତ ହେଇ ଭକ୍ତ ଦାସ ପଳେଇବନି, ଭାରି ଷ୍ଟ୍ରଙ୍ଗ ମ୍ୟାନ୍ ସେ। କେତେବେଳେ ସେ ଦୁର୍ବଳ ପ୍ରକାଶ କରିନାହାନ୍ତି। ପତଳାଟେ ହେଲେ ମଧ୍ୟ ଭେରି ଷ୍ଟ୍ରଙ୍ଗ। ତାଙ୍କ ଆଇଡ଼ିଆ ଷ୍ଟ୍ରଙ୍ଗ, ତାଙ୍କ କାର୍ଯ୍ୟ ଷ୍ଟ୍ରଙ୍ଗ, ଷ୍ଟେପ୍ ବି ଷ୍ଟ୍ରଙ୍ଗ। ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଦଳରୁ କାଢ଼ି ଦେଇଛନ୍ତି।
ନା, ଦଳ ଟିକେ ଆଉ ଟିକେ ବିଚାର ପ୍ରଚାର ହୁଅନ୍ତା ତାକୁ ଟିକେ।
ନା, ଆଉ ବିଚାର ଏଭଳିଆ ଦଳ ବିଦ୍ରୋହୀ, ଦଳ ବିରୁଦ୍ଧରେ ଭୋଟ ଦେବା, ଦଳକୁ ନିନ୍ଦିତ କରିବା, ଦଳକୁ ଅପମାନିତ କରିବା, ଗଣତନ୍ତ୍ରକୁ ହତ୍ୟା କରିବା, ଆଉ ଡେରି କରିବାର ଉଚିତ ନଥିଲା। ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଭକ୍ତ ଦାସ। ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଅଭିନନ୍ଦନ।
ଆଜ୍ଞା, ଯୋଉ ବିଜେଡି ଆଉ କଣ ବିଜେଡି କଂଗ୍ରେସ ସେମାନେ ମେଣ୍ଟ କରିଦେଲେ, କିନ୍ତୁ ବିଜେଡିର କିଛି ବିଧାୟକମାନେ ଚାହୁଁନଥିଲେ ମେଣ୍ଟ, କଂଗ୍ରେସ ସାଙ୍ଗେ ମେଣ୍ଟ ହଉ, ଅଘୋଷିତ ମେଣ୍ଟ ବୋଲି କହୁଛନ୍ତି।
ଏଗୁଡ଼ା ବେକାରିଆ ଲୋକ, ଯୋଉଗୁଡ଼ାକ ଶସ୍ତା ଲୋକ, ପଇସାରେ କିଣା ବିକା ଲୋକ, ସେଇ ଲୋକ ଗୁଡ଼ା କହିବେ।
କଣ ବିଧାୟକମାନେ ପଇସା ନେଇ ସେ ଭୋଟ ଦେଇଛନ୍ତି?
ଆଉ ଆଦର୍ଶରେ ଦେଇଛନ୍ତି। କାହା ଆଦର୍ଶରେ? ନରେନ୍ଦ୍ର ମୋଦି ଆଦର୍ଶରେ। ଯୋଉ ଲୋକ ପାଟି ଚୁପ୍, ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ଯୋଉ ଲୋକ ଟ୍ରମ୍ପ ପାଖେ ବିକ୍ରି କରିକି ସିଜ୍ ଫାୟାର କରାଇଲା।
ନା, ଆଉ ଗୋଟେ କଥା କହୁଛି, ଯୋଉ ବିଜେଡି ସରକାର ଥିବା ସମୟରେ କଂଗ୍ରେସ ଭବନରେ ପଶି କଂଗ୍ରେସ ନେତାଙ୍କୁ ବାଡ଼େଇଲା, ସେଇ ବିଜେଡି କି କେମିତି ସମର୍ଥନ ଦେଲେ? ଏଠି ଆଇଡିଓଲୋଜି ଗୋଟେ ମିସମ୍ୟାଚ୍ ହଉନି?
ବିଜେପି ବି ମାଡ଼ ଖାଇଛି, କମ୍ୟୁନିଷ୍ଟ ମାଡ଼ ଖାଇଛି, ବିଜେଡି ମାଡ଼ ଖାଇଛି, କଂଗ୍ରେସ ମାଡ଼ ଖାଇଛି। ମାଡ଼ ହଉଛି ଜୀବନର ଅଙ୍ଗ।
ନା, ମାଡ଼ ଖାଇବା, 100ଟା କେସ୍ ଦେଲେ ରମେଶ ଜେନାଙ୍କ ନାଁରେ ମିଥ୍ୟା କେସ୍, ତ କେମିତି ବରଦାସ୍ତ
କିଏ 100ଟା କେସ୍ ଦେବ? ଯଦି ବିଶ୍ୱାମିତ୍ର ଚରିତ୍ରର ରମେଶ ଜେନା କେସ୍ କାହିଁ ଖାଇବା? ଏତେ ଲୋକ ଅଛନ୍ତି, କାହା ନାଁରେ କେସ୍ ନାହିଁ? ତାଙ୍କରି ନାଁରେ।
ସେ କଣ ଏମିତି କାମ କଲେ 100ଟା?
ଆଉ କେସ୍ କଲେ, କ୍ରିମିନାଲ ଜିମ୍ କଲେ କେସ୍ ଖାଇବ।
ପ୍ରଭାତ ବିଶ୍ୱାଳ ପୁଅ କହିଲେ, ମୁଁ ମୋ ବାପାର ପ୍ରତିଶୋଧ, ବାପାଙ୍କୁ ଯୋଉ ଅପମାନ କରିଥିଲେ ପ୍ରତିଶୋଧ।
ଓହୋ। ଆଏ ତା ବାପାକୁ ଜୀବନ ଯାକ କଲା ବିଜୁ ପଟ୍ଟନାୟକ ଏମଏଲଏ, ତାକୁ କରିଛି ଏମଏଲଏ। ଆହା, କି ଆଦର୍ଶ! ଓହୋ।
ନାଇଁ, ଇଏ କହିଲେ
ଏ ଆଦର୍ଶ ଶିଖିବେ ଲୋକମାନେ।
ପ୍ରଭାତ ତ୍ରିପାଠୀଙ୍କ ପୁଅ କହିଲେ, ଯୋଉ ମୋ ବାପା ମିଶା ଆଇନ ବଳରେ ସେଟା ଗିରଫ ହେଇଥିଲେ, ଅଣ କଂଗ୍ରେସ ରାଜନୀତି କରିଥିଲେ, ସେ ଜରୁରୀ ପରିସ୍ଥିତି ସମୟରେ ଗିରଫ ହେଇଥିଲେ, କେମିତି ମୁଁ ଦେବି କଂଗ୍ରେସକୁ ଭୋଟ, ଯୋଉ ମୋର ଆଦର୍ଶ ହେଉଛି କଂଗ୍ରେସ ବିରୋଧୀ?
ତାଙ୍କ ପୁଅ, ତାଙ୍କ ବାପା ଆଜି ପର୍ଯ୍ୟନ୍ତ ଆଦର୍ଶରେ ଥିଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏଇନା ଗନ୍ଧେଇଲା। କ'ଣ ଗୁହ କି? ସେତେବେଳେ ଗୁଆ ଘିଅ, ଏଇନା ଗୁହ। ଲଜ୍ଜା। ଏଗୁଡ଼ାକ ଲୋକେ ଥଟ୍ଟା କରୁଛନ୍ତି। ଲୋକେ ଗାଁ ଗହଳିରେ ଆର ଜବାବ ଦେବେ, ସମୟକୁ ଅପେକ୍ଷା କରି।
ଆଜ୍ଞା, ବିଧାୟକମାନେ ନିଜ ପରିବାରକୁ ଭିତରକୁ ଟାଣି ଜନସାଧାରଣଙ୍କୁ ବଳି ପକେଇଦେଲେ କି ରାଜ୍ୟସଭା ନିର୍ବାଚନ?
ସତ୍ୟାନାଶ କରିଦେଲେ। ଯେଉଁ ବିଧାୟକମାନେ ଦଳ ପରିବର୍ତ୍ତନ କରି ଭୋଟ ଦେଇଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲେ, ସମାଜକୁ ହତ୍ୟା କଲେ ଏବଂ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ୟାର ଜବାବ ଜନସାଧାରଣ ଦେବେ ଏ ବିଧାୟକମାନଙ୍କୁ, ସମୟକୁ ଅପେକ୍ଷା କରି।
କଂଗ୍ରେସ କଣ ଜାଣିନଥିଲା ଯେତେବେଳେ ମୋକିମ କ୍ରସ୍ ଭୋଟିଂ କରିଥିଲେ ରାଷ୍ଟ୍ରପତି ନିର୍ବାଚନ ସମୟରେ?
ଜାଣିଥିଲା।
ତାପରେ ତାଙ୍କ ଝିଅ
ତା ଝିଅଟା ଭଲ ଭଲ ପାର୍ଲାମେଣ୍ଟରେ ଆମେ ଭାବିଲୁ ବଦଳିବ, ଆଏ ଦେଖିଲା ଆଉ ରକ୍ତ ଗୋଟାଏ।
ହଁ, ତାଙ୍କ ରକ୍ତ ହବନି କେତେ? ତାଙ୍କ ଝିଅ ପରେ ରକ୍ତ ହବନି?
ଗୋଟାଏ ରକ୍ତ।
ଧନ୍ୟବାଦ।